ଚତୁର୍ଥ ପାଳିକୁ ପୂରଣ ହୋଇଛି 3 ବର୍ଷ। ବିଜେଡି ରାଜ୍ୟ ଶାସନ ଗାଦିରେ 17 ବର୍ଷ ପୂରଣ କରିଛି। ତୃତୀୟ ବର୍ଷ ପୂର୍ତ୍ତି ପାଳନ ପାଇଁ ଏଥର ବିଜେଡି ଯେତିକି ତତ୍ପର, ତାହା ପୂର୍ବରୁ କେବେ ଦେଖାଦେଇନଥିଲା। ବିଜେପିର କାୟା ବିସ୍ତାର, ଜିଲ୍ଲା ପରିଷଦ ନିର୍ବାଚନରେ ବିଜେଡିର ପୂର୍ବ ତୁଳନାରେ ଖରାପ ପ୍ରଦର୍ଶନ ଆଉ ଦଳୀୟ ନେତାଙ୍କ ଟୀକା ଟିପ୍ପଣୀ ଏହାର କାରଣ ହୋଇପାରେ। ତେଣୁ ଏସବୁକୁ ଅତିକ୍ରମ କରି 2019 ପାଇଁ ଏବେଠୁ ପ୍ରସ୍ତୁତିରେ ଲାଗି ପଡ଼ିଲାଣି ବିଜେଡି। ଶନିବାର ଇଡକଲ ଅଡିଟୋରିୟମରେ ଆୟୋଜିତ ମେଗା ଉତ୍ସବରୁ ଏହା ବାରି ହୋଇ ପଡ଼ିଥିଲା। ବିଧାୟକ, ମନ୍ତ୍ରୀ, ସାଂସଦ, ଛାମୁଆ ସଂଗଠନ ନେତାମାନେ ଏଥିରେ ଉପସ୍ଥିତ ଥିଲେ। ଓଡ଼ିଶାବାସୀ ଓ ବିଜେଡି ମଧ୍ୟରେ ଥିବା ସମ୍ପର୍କକୁ ଆହୁରି ମଜବୁତ କରିବାକୁ ଏଥିରେ ନବୀନ ଦେଇଛନ୍ତି ଆହ୍ୱାନ। ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି, ବିକାଶର ଯୁଗ ଆରମ୍ଭ ହୋଇଥିବା କହିଛନ୍ତି। ଘର ଘର ବୁଲି ଲୋକଙ୍କୁ ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନାରେ ସଫଳତା ବୁଝାଇବାକୁ ଦଳୀୟ ନେତା ଓ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ନବୀନ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ନବୀନ।
କିଛି ଦଳ ଅପପ୍ରଚାରରେ ବିଶ୍ୱାସ କରନ୍ତି, କିନ୍ତୁ ବିଜୁ ଜନତା ଦଳ କାମରେ ବିଶ୍ୱାସ କରେ। ଓଡ଼ିଶାର ସ୍ୱାର୍ଥ ଆମ ପାଇଁ ସବୁଠାରୁ ଉପରେ। ଆମ ସରକାର ଦେଶର ଏକମାତ୍ର ସରକାର, ଯିଏ ଦଳର ମ୍ୟାନିଫେଷ୍ଟୋକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରଥମ ଦିନରୁ ହିଁ ପଲିସି ଡିସିସନ ନେଇଛି।
ଓଡ଼ିଶାର ସ୍ୱାର୍ଥ ହିଁ ବିଜୁ ଜନତା ଦଳ ପାଇଁ ଏହା ସର୍ବସ୍ୱ ଏବଂ ଅନ୍ୟ ଯେଉଁ ରାଜନୈତିକ ଦଳମାନେ ଅଛନ୍ତି, ସେମାନେ କେବଳ ରାଜନୀତି କରୁଛନ୍ତି। ଓଡ଼ିଶାର ବିକାଶକୁ ପଛରେ ରଖି ସେମାନଙ୍କର ରାଜନୈତିକ ବାଟ ସେମାନେ ଚାଲିଛନ୍ତି। ଆଲୋଚନା ରହିଛି ଯେ ନବୀନ ସରକାର ତୃତୀୟ ବର୍ଷ, ଚତୁର୍ଥ ପାଳିର ଯେଉଁ ତୃତୀୟ ବର୍ଷ ପୂର୍ତ୍ତି ପାଳନ କରିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ସେମାନେ ପ୍ରକୃତରେ କ'ଣ କରିଛନ୍ତି, କ'ଣ କରିନାହାନ୍ତି, କେବଳ ପ୍ରଚାର ସର୍ବସ୍ୱ ସବୁ ରହିଛି କି, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ସୁଭାଷ ସିଂ ରହିଛନ୍ତି, ବିଜୁ ଜନତା ଦଳର କୋଷାଧ୍ୟକ୍ଷ, ବିଜେଡି ନେତା। ସୁଭାଷ ସିଂ, ଆପଣଙ୍କୁ ସ୍ୱାଗତ କରୁଛି। ତ ଶ୍ରୀଯୁକ୍ତ ଦେବେନ୍ଦ୍ର ଶର୍ମା ରହିଛନ୍ତି, କଂଗ୍ରେସ ବିଧାୟକ, କଂଗ୍ରେସ ନେତା ଆମ ସହିତ ରହିଛନ୍ତି। ଶର୍ମା, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଆଲୋଚନାକୁ। ତ ଶର୍ମା, ପ୍ରକୃତରେ ନବୀନ ପଟ୍ଟନାୟକ ଯେଉଁ କଥା କହିଲେ ଯେ ଅନ୍ୟ ଦଳମାନେ ପ୍ରଚାର ସର୍ବସ୍ୱ, ସେମାନଙ୍କ ଓଡ଼ିଶାର ବିକାଶକୁ ପଛରେ ରଖୁଛନ୍ତି, କେବଳ ରାଜନୀତି କରୁଛନ୍ତି, ଏହା କେତେଦୂର ସମୀଚୀନ ଏବଂ କେବଳ ବିଜେଡି ହିଁ ଓଡ଼ିଶାର ସ୍ୱାର୍ଥକୁ ଆଗକୁ ନେଇ ଚାଲିଛି?
ଏଇଟା ଠିକ କଥା ନୁହେଁ। ସବୁ ଦଳ ଯେ ପ୍ରଚାର ସର୍ବସ୍ୱ ହେଇଛନ୍ତି, ଅପପ୍ରଚାର କରିବାରେ ଲାଗିଛନ୍ତି, ଏଇ କଥାଟା ସେ ବିରୋଧ ମାନେ ରାଜନୈତିକ ଦୃଷ୍ଟିରୁ କହିଛନ୍ତି। ସମାଲୋଚନା କରିବା ବିରୋଧୀ ଦଳର କାମ ଏବଂ ସରକାରଙ୍କ ଭୁଲ ତ୍ରୁଟିକୁ ପଦାକୁ ଆଣିବା ବିରୋଧୀ ଦଳର କର୍ତ୍ତବ୍ୟ। ତେଣୁ ସେଇ ସମୟରେ ଯୋଉ ସମାଲୋଚନା ହେଉଛି, ସେ ସମାଲୋଚନା ଗଠନମୂଳକ ସମାଲୋଚନାକୁ ସରକାର ଗ୍ରହଣ କରିବା ଉଚିତ। ସରକାର ଏଭଳି ଉପରଠାରୁ କହିଦେଲେ ମୁଖ୍ୟମନ୍ତ୍ରୀ ଯେ ମାନେ ଅପପ୍ରଚାର କରିବା ତାଙ୍କ କାମ, ଏଇଟା ଠିକ କଥା ନୁହେଁ।
ଗତକାଲି ଯେତେବେଳେ ସେମାନେ 3 ବର୍ଷ ପୂର୍ତ୍ତି ପାଳନ କରୁଥିଲେ, ଚତୁର୍ଥ ପାଳିର ଗୋଟେ ଯାହା କଥା ସାମ୍ନାକୁ ଆସିଲା ଯେ ଯାହା ମ୍ୟାନିଫେଷ୍ଟୋରେ ସେମାନେ ଯାହା ବି କହିଥିଲେ ସବୁକିଛି ସେମାନେ ପାଳନ କରିଛନ୍ତି ଏବଂ ଓଡ଼ିଶାର ସ୍ୱାର୍ଥକୁ ନଜରରେ ରଖି ସବୁକିଛି କାମ କରାଯାଇଛି। କିନ୍ତୁ ବିରୋଧୀ ଦଳର ନେତା ହିସାବରେ ଆପଣ ଆକୁ କିଭଳି ଦେଖୁଛନ୍ତି ଯେ ପ୍ରକୃତରେ ସେମାନେ ଯାହା ମ୍ୟାନିଫେଷ୍ଟୋରେ କହିଥିଲେ ତା ବର୍ତ୍ତମାନ ପର୍ଯ୍ୟନ୍ତ ପାଳନ କରି ଆସିଛନ୍ତି?
ନା, ଯାହା ମ୍ୟାନିଫେଷ୍ଟୋରେ କହିଥିଲେ ସବୁ ପାଳନ କରିନାହାନ୍ତି ଏବଂ ସବୁ ଅନେକ କାମ ଅଧୁରା ହେଇ ପଡୁଛି। କେବେ ସରିବ ତାର କିଛି ଗ୍ୟାରେଣ୍ଟି ନାହିଁ। ଆପଣଙ୍କର ଗୋଟିଏ କଥା, ପ୍ରଥମେ ଆମେ ଦେଖିବା ପ୍ରାଥମିକ ଶିକ୍ଷା ବିଷୟରେ। ସେ ମ୍ୟାନିଫେଷ୍ଟୋରେ କହିଥିଲେ ପ୍ରତି ବ୍ଲକରେ ଗୋଟିଏ ଗୋଟିଏ ଆଦର୍ଶ ବିଦ୍ୟାଳୟ କରିବେ। ବର୍ତ୍ତମାନ ଆମର 314 ବ୍ଲକରୁ ପ୍ରାୟ 160ଟି ବ୍ଲକରେ କାଁ ଭାଁ ବିଦ୍ୟାଳୟ ହେଇଛି, କିନ୍ତୁ କୋଉଠି ଟିଚର ନାହାନ୍ତି ତ କୋଉଠି ଘର ନାହିଁ, ଏଇଭଳି ଅବସ୍ଥାରେ ସବୁ ଅଛି। ଅନେକ ଜାଗାରେ ସେ ବିଦ୍ୟାଳୟ ସ୍ଥାପନ କରିବାରେ ମଧ୍ୟ ଦୁର୍ନୀତିର ଗନ୍ଧ ବାରି ହେଉଛି। ତେଣୁ 160 ବ୍ଲକରେ ଯଥା କିଛି ଜାଗାରେ ଆରମ୍ଭ ହୋଇଛି, କିଛି ଜାଗାରେ ଅଧା ପଇଁତରା ହେଇ ପଡି ରହିଛି। 50,000 ଶିକ୍ଷକ ପଦବୀ ଖାଲି ଅଛି ଟୋଟାଲ ଓଡ଼ିଶାରେ। ସେଥିରୁ 13,000ରୁ 14,000 ହେଉଛି ହାଇସ୍କୁଲ ସ୍ତରରେ, ଆଉ ବାକି ରହିଲା ଯୋଉ 36-37 ହଜାର ପ୍ରାଥମିକ ସ୍ତରରେ। ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଛି।
ଯୋଉଟା ମୂଳ କଥା, ଶିକ୍ଷା ବ୍ୟବସ୍ଥା।
ଶିକ୍ଷା, ସ୍ୱାସ୍ଥ୍ୟରେ ଆପଣ ଦେଖିବେ ଜାପାନୀ ଜ୍ୱରରେ ଯେତେ ପିଲା ମଲେ, ଶିଶୁ ଭବନରେ ଶିଶୁ ମର୍ଡର ହେଲା। ଆପଣ ଦିଟା ମେଡିକାଲ କଲେଜ ବର୍ତ୍ତମାନ ଗୋଟେ ତ ପୁରା ବନ୍ଦ ହେଇଗଲା, ସର୍ଦ୍ଦାର ରାଜା ମେଡିକାଲ କଲେଜ, ଏବଂ ହାଇଟେକ୍ ମେଡିକାଲ କଲେଜ ରାଉରକେଲାର ଯୋଉଟା ଅଛି ସେ ବି ବନ୍ଦ ହେଇଯିବ। ଆପଣଙ୍କର ସରକାରୀ ଚିକିତ୍ସାଳୟ ଉପରେ ଲୋକେ ଭରସା କରିପାରୁନାହାନ୍ତି। ଆଉ ଗାଁ ଗହଳିରେ ଯୋଉ ପିଏଚସି ଅଛି ସବୁ ଜାଗାରେ ଡାକ୍ତର ଅଭାବ, ଚିକିତ୍ସା ସେବା ମଧ୍ୟ ବିପର୍ଯ୍ୟସ୍ତ। ଆଉ କୃଷି କଥା କହୁଛନ୍ତି, ଯେ କୃଷିରେ ଆମେ ତିନିଥର ପୁରସ୍କାର ପାଇଲୁଣି। ମୋର ଗୋଟିଏ କଥା କହିବାକୁ ଚାହେଁ ଯେ କୃଷିରେ ଯୋଉ ଜଳସେଚନ ବାବଦରେ ଯୋଉ 35,000 35% ଜମିକୁ ଜଳସେଚନ କରିବା କଥା କହିଥିଲେ, ତାହା ଏପର୍ଯ୍ୟନ୍ତ ହେଇପାରିଲାନି। କୃଷକମାନଙ୍କୁ ମାଗଣା ବିଜୁଳି ଯୋଗାଇ ଦେବା କଥା କହିଥିଲେ, ସେ କଥା ବି ହେଇପାରିଲାନି। ତେଣୁକରି କୋଉ କଥାଟା ସେ କରିଛନ୍ତି ଯେ ଆପଣଙ୍କର ମ୍ୟାନିଫେଷ୍ଟୋରେ ଯାହା କହିଥିଲେ, ଉଚ୍ଚ ଶିକ୍ଷା ବିଷୟରେ ଯୋଉ କ୍ୟାରିୟର କାଉନସେଲିଂ ପ୍ରତି କଲେଜରେ ଖୋଲିବ ବୋଲି କଥା, ସେ କଥା ବି ହେଇନାହିଁ। ଯୋଉ ଏଣ୍ଟ୍ରାନ୍ସ ଏକ୍ଜାମିନେସନ ପାଇଁ କୋଚିଂ ସେଣ୍ଟର ସରକାରଙ୍କ ତରଫରୁ କରାଯିବ, କେତେ ଜାଗାରେ ହେଇଛି, କିନ୍ତୁ ସେଠି ପିଲାଙ୍କୁ ପଇସା ଦେବାକୁ ପଡୁଛି। ତ ସବୁ କ୍ଷେତ୍ରରେ ଅନଏମ୍ପ୍ଲୟମେଣ୍ଟ, ବେକାରୀ ସମସ୍ୟା ତ ବହୁତ ଜୋରରେ। ତେଣୁ ନବୀନ ସରକାର ଯୋଉ କଥା କହିଥିଲେ, ନବୀନ ବାବୁଙ୍କ ଦଳ 14 ମସିହା ନିର୍ବାଚନ ପୂର୍ବରୁ ଯୋଉ ନିର୍ବାଚନ ଇସ୍ତାହାର କଥା କହିଥିଲେ, ଯେତେ କଥା, ଅନେକ କଥା ଏଥିରେ ପୂରଣ କରିପାରିନାହାନ୍ତି। ଅନେକ କଥା ଅଛି, ପର୍ଯ୍ୟାୟକ୍ରମେ ଆଲୋଚନାରେ ମଧ୍ୟ ମୁଁ କହିବି।
ଆଜ୍ଞା, ସୁଭାଷ ସିଂ, ଇଏ ହେଉଛି ପୁରା ସିଧାସଳଖ ତଥ୍ୟ ଆପଣଙ୍କ ସାମ୍ନାରେ। ଗତକାଲି ଯେଭଳି ଭାବେ ତଥ୍ୟ ରଖାଗଲା ବିଜୁ ଜନତା ଦଳ ପକ୍ଷରୁ ଏବଂ ଦଳର ସୁପ୍ରିମୋଙ୍କ ପକ୍ଷରୁ, ଦଳର ନେତାମାନଙ୍କ ପକ୍ଷରୁ ଯେ ସେମାନେ ଓଡ଼ିଶାର ବିକାଶ ପାଇଁ କେତେ କେତେ କାମ କରିଛନ୍ତି ଏବଂ କେଉଁ କେଉଁ କାମ କୋଉଠି କରିଛନ୍ତି ଏବଂ ଓଡ଼ିଶାର ବିକାଶ କଥା, ଓଡ଼ିଶାର ସ୍ୱାର୍ଥ କଥା କେବଳ ବିଜେଡି ହିଁ ଚିନ୍ତା କରେ, ଅନ୍ୟମାନେ କେବଳ ରାଜନୀତି କରୁଛନ୍ତି। ଇଏ ହେଉଛି ପୁରା ତଥ୍ୟ। ଜଣେ ନିର୍ବାଚିତ ଜନପ୍ରତିନିଧି, ଜଣେ ବିରୋଧୀ ଦଳର ସଦସ୍ୟ ଏକଥା ଆପଣଙ୍କ ସାମ୍ନାରେ ରଖିଲେ ଯେ କଣ କଣ କୋଉଠି କଣ ହେଇଛି।
ଏକରେ ମୁଁ ଗୋଟେ କଥା ଆପଣଙ୍କୁ କହିବି। ଏକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି 3 ବର୍ଷ, ଚତୁର୍ଥ ପାଳିର 3 ବର୍ଷ ପୂର୍ତ୍ତି ଉତ୍ସବ ହିସାବ ଭାବରେ ଆମର ଯୋଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଦଳୀୟ, ବିଶେଷ କରି ଦଳୀୟ କାର୍ଯ୍ୟକ୍ରମ, ସେଥିରେ ଯଦି ବକ୍ତବ୍ୟ ଆସିଲା, ଯୋଉ ପାର୍ଟଟା ଆସିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ବିରୋଧୀ ଦଳମାନଙ୍କ ସମ୍ପର୍କରେ, ଏ ତ ଦେଖିବାକୁ ଗଲେ ମାନେ ଦେବବାବୁ ଗୋଟେ ପାର୍ଟ କଥା କହିଛନ୍ତି, ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମାଲୋଚନା ଆତ୍ମସହ ଅଛି।
ଅଛି।
କିନ୍ତୁ ଯେଭଳି ଭାବରେ ଏଠି ତାଙ୍କର ପ୍ରମୁଖ କଥା ଅଛି, ତ ଆଉ ନିଜ ଦଳ ନା ମୁଖ୍ୟମନ୍ତ୍ରୀ କହିନାହାନ୍ତି ସିନା, କିନ୍ତୁ ବିଜେପି ଯେଭଳି ଭାବରେ ବିଭ୍ରାନ୍ତିକର ତଥ୍ୟ ଦେଇ ଲୋକଙ୍କୁ ଯେଭଳି ଭାବରେ ଗୋଟେ ଅପପ୍ରଚାର ଭିତରେ ପୁରାଉଛି, କୋଉଟା ଦେଶର ପ୍ରଚାର ଯନ୍ତ୍ର, ସ୍ୱାଧୀନତାର 70 ବର୍ଷରେ ଏଭଳି ମିଡିଆ, ମାନ୍ୟବର ପ୍ରଧାନମନ୍ତ୍ରୀ ଏଠି ଭାଷଣ ଦେବେ, ଗୋଟା ପୃଥିବୀ ତାକୁ ଟେଲିକାଷ୍ଟ ଆରେଞ୍ଜମେଣ୍ଟ ହେବ, ଏବଂ ଭୁଲ ତଥ୍ୟ ଦେଇ, ବିଭ୍ରାନ୍ତିକର ତଥ୍ୟ ଦେଇ ଆଜି ଧର୍ମେନ୍ଦ୍ର ବାବୁ ଗତକାଲି ଉଠେଇଛନ୍ତି ଯେ ନିଯୁକ୍ତି ସମ୍ଭାବନା ସମ୍ପର୍କରେ।
ତାଙ୍କ କଥା କହିବା ଦରକାର ନାହିଁ, ଆପଣଙ୍କ କଥା କୁହନ୍ତୁ।
ଓଡ଼ିଶାର 3 ବର୍ଷ ମୁଁ କହୁଛି, ଦୁଇଟି କଥା ଦେବବାବୁ ଯୋଉ ଉଠେଇଛନ୍ତି, ଗୋଟେ ବିରୋଧୀ ଦଳ ସମ୍ପର୍କରେ ମୁଁ ଗୋଟେ କଥା କହିଲି, ସମ୍ମାନ ସହିତ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିରୋଧୀ ଦଳ ସହିତ ସମ୍ମାନ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ, ଭାରତବର୍ଷ ଯେତେ ମୁଖ୍ୟମନ୍ତ୍ରୀ ଅଛନ୍ତି ୱେଲ୍ ରେସ୍ପେକ୍ଟ ଦିଅନ୍ତି ବିରୋଧୀ ଦଳମାନଙ୍କୁ, ତାଙ୍କ ମତାମତକୁ ଗ୍ରହଣ କରନ୍ତି।
ଆପଣ କଣ କରିଛନ୍ତି? ବର୍ତ୍ତମାନ?
ଆମର ହଁ, ଅନେକ କଥାରେ ବିରୋଧୀ ଦଳମାନଙ୍କର କନଷ୍ଟ୍ରକ୍ଟିଭ ବା ସଜେସନ ଯୋଉ ଅଛି ତାକୁ ନିଷ୍ଠାର ସହିତ ଗ୍ରହଣ କରନ୍ତି।
ମତାମତ ଗ୍ରହଣ କରନ୍ତି?
ଆଜି ଦିନରେ ସେ ଯୋଉ ବିରୋଧୀ ଦଳ ଭାବରେ କୁହାଯାଉଛି, ବିଶେଷ କରି ବିଜେପି ଯୋଉ ଭାବରେ ଏଠି ପ୍ରୟୋଗ କରୁଛି ଯୋଉ କୌଶଳ ଅପପ୍ରଚାର ଏବଂ ଯାହା କୁହନ୍ତି ଗୋଏବେଲ୍ସ ଥିଓରି, ହିଟଲରର ପ୍ରଚାର ଯନ୍ତ୍ର ଥିଲା, ମନ୍ତ୍ରୀ ଥିଲେ ଗୋଏବେଲ୍ସ, ବାର ବାର ମିଥ୍ୟା କୁହ, ଗୋଟା ଅବସ୍ଥାରେ ଏମିତି ପାଞ୍ଚ ତୁଣ୍ଡରେ ମାନେ ଯେମିତି ଯୋଉ କୁହାଯାଏ ଯେମିତି କୁକୁରକୁ ଛେଳି କରିଦେଇ ହେବ, ସେଇଭଳି ଭାବରେ ଗୋଟେ ଦଳ ଏଇ ଭୂମିକା ଓଡ଼ିଶାକୁ ଡ୍ୟାମେଜିଂ କଣ୍ଡିସନକୁ ନେଉଛି। ଗୋଟେ ପ୍ରମୁଖ ବିରୋଧୀ ଦଳ ଭାବରେ ଆଜି ଓଡ଼ିଶାବାସୀ ଦେଖୁଛନ୍ତି। ଦେବବାବୁ ଯୋଉ ପ୍ରଶ୍ନ ସମ୍ପର୍କ କହିଲେ, ମୁଁ ତାକୁ କେତେଟା କଥା ଖାଲି ଦେବବାବୁକୁ ତଥ୍ୟଗତ ଭାବରେ ଦଉଛି। ଏଇଟା ତ ହାଉସ୍ ଅଛି, ଡିସାଇଡିଂ ଫ୍ୟାକ୍ଟର ହାଉସରେ ବିତର୍କ ରିପୋର୍ଟ ସବୁ ହାଉସ୍ ସହିତ। ସେ କହିଲେ ଡାକ୍ତର ନାହାନ୍ତି, 1330 ଜଣ ନୂତନ ଡାକ୍ତର ଆ ଭିତରେ ନିଯୁକ୍ତି ହଉଛନ୍ତି, 7000 ପାରାମେଡିକାଲ ନିଯୁକ୍ତି ବର୍ତ୍ତମାନ କମ୍ପ୍ଲିଟ କମ୍ପ୍ଲିଟ ପ୍ରୋସେସ ଅଲରେଡି, ବିଜ୍ଞାପନ କାଲି ବି ଦେଖନ୍ତୁ, ବୁଝିଲେ ନା, ଅଲରେଡି କମ୍ପ୍ଲିଟ ହେବାକୁ ଯାଉଛି।
ହେବେ।
ଏବଂ ମେଡିକାଲ କଲେଜ ସମ୍ପର୍କରେ ଇତିହାସକୁ ପୁରା ନୂଆ ରୂପରେ କଥା, 7ଟି ମେଡିକାଲ କଲେଜ, ସ୍ୱାଧୀନତାର 50 ବର୍ଷର 3ଟି ମେଡିକାଲ କଲେଜ କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ସଦୁ ସତ୍ତ୍ୱେ ଉପା ସରକାର ସବୁବେଳୁ 5ଟି ସାଂସନ ହେଇଛି। ଏଥିରେ ଏ ଯୋଉ ବର୍ତ୍ତମାନ ନୂଆ ବିଜେପିର କିଛି ଭୂମିକା ନାହିଁ। ଏଥିରେ ଉପା ସରକାର ସହିତ ପାର୍ଲାମେଣ୍ଟରେ ଉପସ୍ଥାପନ, ତାଙ୍କ ସହିତ ବାର ବାର ଆଲୋଚନା।
ସ୍ୱାସ୍ଥ୍ୟ କଥା ଆପଣ କହୁଛନ୍ତି ଠିକ ଅଛି, ନଗଡ଼ାର ସମସ୍ୟା ଆମ ସାମ୍ନାକୁ ଆସୁଛି, ଜାପାନୀ ଜ୍ୱରର ସମସ୍ୟା ଆମ ସାମ୍ନାକୁ
କଥା ଆପଣଙ୍କୁ କହୁଛି, 2000 ମସିହାରେ ନବଜାତ ମାନଙ୍କୁ ଅକାଳ ମୃତ୍ୟୁମୁଖ ରକ୍ଷା କରିବା ପାଇଁ ଓଡ଼ିଶା ବହୁତ ପଛରେ ଥିଲା। ଆମ ସରକାର ନିରନ୍ତର ପ୍ରଚେଷ୍ଟା ଯୋଗୁଁ ନବଜାତଙ୍କ ଜୀବନ ରକ୍ଷା କରିବାରେ ସାରା ଭାରତରେ ଆଜି ଆମେ ଏକ ନମ୍ବର। ଖୁସିର କଥା ଯେ ଆମେ ଆଜି ସହସ୍ରାଧିକ ନବଜାତଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇ ପାରୁଛୁ, ନ୍ୟାସନାଲ ଆୱାର୍ଡ।
ଆପଣଙ୍କ କଥାକୁ ମୁଁ ଗ୍ରହଣ କରୁଛି, ସ୍ୱାଗତ କରୁଛି ଯେ ଆମେ ଏକ ନମ୍ବର ହେଉଛୁ, ଆମେ ଏଥିପାଇଁ ଗର୍ବ ଅନୁଭବ କରୁଛୁ। କିନ୍ତୁ 17 ବର୍ଷର ଶାସନରେ ଗୋଟେ ସରକାର ସ୍ୱାସ୍ଥ୍ୟ ବିଭାଗକୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇଭଳି ସଜାଡି ପାରିନାହିଁ। ଆମେ ଯାଇକି ଗୋଟେ ସରକାରୀ ହସ୍ପିଟାଲରେ ଆମେ ସେଇଭଳିଆ ଚିକିତ୍ସା ପାଇପାରିବୁ କି?
ଗୋଟିଏ କଥା ଆପଣଙ୍କ ମନୋଜ ବାବୁ କହିବାକୁ ଚାହେଁ ନମ୍ରତାର ସହିତ, ଏକରେ ଆପଣ ଯାହା ଆଶା କରୁଛନ୍ତି।
ଆମେ ଗୋଟେ ବଡ଼ ପ୍ରକ୍ରିୟାର ପ୍ରୋସେସରେ ଅଛୁ ଯେ ଯେଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଭାରତବର୍ଷର 29ଟି ରାଜ୍ୟରୁ ନିର୍ବାଚନ ଇସ୍ତାହାରରେ ସୁପ୍ରିମକୋର୍ଟ ମାସେ ତଳେ ଗୋଟେ ରିମାର୍କ ଦେଇଥିଲେ, ନିର୍ବାଚନ ଇସ୍ତାହାରରେ ଯାହା ଦିଆଯାଉଛି ପଲିଟିକାଲ ପାର୍ଟିମାନଙ୍କୁ ତାକୁ ଡଷ୍ଟବିନ୍କୁ ଫୋପାଡ଼ି ଦିଆଯାଉଛି। ସୁପ୍ରିମକୋର୍ଟ ରିମାର୍କ, ମୁଁ ଆପଣଙ୍କୁ ଅନକୋର୍ଟ କହୁଛି। ଆପଣ ଓଡ଼ିଶା ସରକାର ଯୋଉଦିନ ନିର୍ବାଚିତ ହେଲେ 2014ରେ ପ୍ରଥମ ଆପଣ ମଇ 22 ତାରିଖ ମନ୍ତ୍ରିମଣ୍ଡଳର ପ୍ରଥମ ବୈଠକରେ ଆଗେ ମ୍ୟାନିଫେଷ୍ଟୋ ଆପ୍ରୁଭାଲ ହେଲା ଏବଂ ପ୍ରତିବର୍ଷ ସମୀକ୍ଷା ହେଇକି ଅଗ୍ରଗତି ହେଉଛି। ଦେବବାବୁଙ୍କ ସହିତ ମୁଁ 100 ନୁହେଁ, ଆହୁରି ପ୍ଲସ୍ ପଏଣ୍ଟ କରନ୍ତୁ, ଆମେ 100% ଆଚିଭମେଣ୍ଟରେ ବର୍ତ୍ତମାନ ନାହୁଁ। ଏକ ଆମେ ପୁରା ମୋର ଦେନ୍ ବର୍ତ୍ତମାନ ଆମେ 70 ପାଖାପାଖି ଯାଉଛୁ।
କେତେ ପରସେଣ୍ଟ? କେତେ ପରସେଣ୍ଟ? 70%।
ପାଖାପାଖି। ଆଉ 2 ବର୍ଷ ଆମ ଟାର୍ଗେଟ କମ୍ପ୍ଲିଟ ହେବ। ଦେଖନ୍ତୁ, ଆଉ ଜାଣନ୍ତୁ, ୱାର ଭିତ୍ତିକ ଯାହାକୁ ଯୁଦ୍ଧକାଳୀନ ଭିତରେ ଏ ସରକାର, ଏ ବ୍ୟବସ୍ଥା ସବୁ ଯୋଉଠି ତ୍ରୁଟି ବିଚ୍ୟୁତି ଅଛି ପ୍ରଶାସନିକ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବାରେ, ଆପଣ ଦେଖନ୍ତୁ ଯୋଉ ରିସାଫୁଲ ହେଲା ମିନିଷ୍ଟ୍ରି ଦେଖନ୍ତୁ, ଆମେ ମତେ ବହୁତ ଡିବେଟରେ ଆପଣମାନଙ୍କର ମତେ ପଚାରିଛନ୍ତି, ମୁଁ ଗୋଟିଏ କଥା କହିଛି, ଆମେ ରାଜନୈତିକ ବିଜ୍ଞାନ ଛାତ୍ର, ରାଜନୀତିକ ବିଶ୍ୱାସ କରୁ। ମତେ କୁହନ୍ତୁ, ମନ୍ତ୍ରୀ ହେଲେ ସମସ୍ୟା ସମାଧାନ ହବ, ବିଧାୟକ ହେଲେ ସମାଧାନ ହବନି। ଲୋକଙ୍କ ପାଖରେ ବୃହତ୍ତର ଭାବରେ ପହଞ୍ଚିବା, ଯୋଜନାକୁ ପହଞ୍ଚେଇବା, ତାକୁ କାର୍ଯ୍ୟକାରୀ କରିବା।
ସୁଭାଷ ସିଂ, ସୁଭାଷ ସିଂ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଆଜି ବିଜୁ ଜନତା ଦଳ ଆଜି ଏକ ନମ୍ବରରେ ଯାଉଛି।
ଗତକାଲି ମୁଖ୍ୟମନ୍ତ୍ରୀ କଣ କହିଛନ୍ତି? ଯାହା ପଞ୍ଚାୟତ ନିର୍ବାଚନ ପରେ ଯାହା ବି ସମୀକ୍ଷା କଲେ କଣ କୁହାଯାଇଛି? ଗୋଟିଏ କଥା ବାରମ୍ବାର କୁହାଯାଉଛି, ଦଳର ସୁପ୍ରିମୋ କହୁଛନ୍ତି, ଦଳର ନେତା ମନ୍ତ୍ରୀ ସମସ୍ତଙ୍କୁ କହୁଛନ୍ତି ଯେ ଲୋକଙ୍କ ପାଖକୁ ଆପଣମାନେ ଯାଅ, ଲୋକଙ୍କ ପାଖକୁ ଆପଣମାନେ ଯାଇନାହାନ୍ତି ବୋଲି ଏଭଳି ସମସ୍ୟା ରହିଛି, ଆପଣମାନେ ଯାଉନଥିଲେ ଆଗରୁ।
ଗୋଟିଏ କଥା କହୁଛି ମନୋଜ ବାବୁ ଆପଣଙ୍କୁ, ଯାଉ ନାହୁଁ ବୋଲି ଯୋଉ କନକ୍ଲୁଜନ ଆପଣ ଆଣୁଛନ୍ତି, ଆଜି ଏକ ନମ୍ବର ଦଳ ଭାବରେ ଓଡ଼ିଶାରେ ଆଜି ବି 56% ଜିଲ୍ଲା ପରିଷଦ ସିଟ୍ ଆମ ହାତରେ, 85% ପଞ୍ଚାୟତ ସମିତି ଆମ ହାତରେ। ଯଦି ନ ଯାଉଥାନ୍ତୁ, ଏ ଫଳ କିଛି ଜାଗାରେ ଆମର ବିପର୍ଯ୍ୟୟ ହେଇଛି ବା ଦୁର୍ବଳତା ପରିଲକ୍ଷିତ ହେଇଛି। ସେଇ କଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମେ ବୃହତ୍ତର ଭାବରେ ମୋ ପାଇଁ ଏଭଳି ସେ ଗ୍ରହଣ କରୁଛନ୍ତି ନମ୍ରତା ସହିତ, ଖାଲି ବିରୋଧ ଲୋକଙ୍କ ରାୟ।
ଗୋଟେ ସେକେଣ୍ଡ, ଏଇ ଯୋଉ ବିପର୍ଯ୍ୟୟର କଥା ଆପଣ କହୁଛନ୍ତି, ବିରୋଧୀ ଦଳମାନେ ଏହା କହିବା ବର୍ତ୍ତମାନ ଆରମ୍ଭ କରିଛନ୍ତି, ଇଏ ତ ଆରମ୍ଭ ମାତ୍ର, ଆଗକୁ ଅନେକ ରହିଛି। ମୁଁ ଫେରିବି ଆପଣଙ୍କ ପାଖକୁ। ଆଉ ଥରେ ଆସନ୍ତୁ ଶୁଣିବା, ଆଉ କିଛି ପ୍ରତିକ୍ରିୟା ରହିଛି ଗତକାଲି ଯେଭଳି ଭାବେ ନବୀନ ପଟ୍ଟନାୟକ କିଛି କିଛି କଥାକୁ ନେଇକି ନିଜର ବକ୍ତବ୍ୟ ରଖିଥିଲେ। ଆସନ୍ତୁ ଶୁଣିବା ଆଉ କଣ କହିଛନ୍ତି ନବୀନ ପଟ୍ଟନାୟକ।
ଓଡ଼ିଶା ତାର ବିକାଶ ଯାତ୍ରା ଜାରି ରଖିଛି। ବିଜୁ ଜନତା ଦଳ ଆଜି 4 କୋଟି ଓଡ଼ିଆଙ୍କ ଆସ୍ଥା ଓ ଭରସାର କେନ୍ଦ୍ର ହୋଇପାରିଛି। ବିଭିନ୍ନ ସମୟରେ ବିଭିନ୍ନ ନିର୍ବାଚନରେ ଓଡ଼ିଶାବାସୀ ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିଛନ୍ତି। ଓଡ଼ିଶାବାସୀ ଓ ବିଜୁ ଜନତା ଦଳ ମଧ୍ୟରେ ଥିବା ଏହି ସମ୍ପର୍କକୁ ଆହୁରି ମଜବୁତ କରିବା ଆମର ଲକ୍ଷ୍ୟ।
ବିଜୁ ଜନତା ଦଳ ଏବଂ ସାଧାରଣ ଓଡ଼ିଆଙ୍କ ଭିତରେ ସମ୍ପର୍କ ମଜବୁତ କରିବା ହେଉଛି ବିଜେଡି ସୁପ୍ରିମୋଙ୍କ ଲକ୍ଷ୍ୟ ଏବଂ ବିଜୁ ଜନତା ଦଳର ଲକ୍ଷ୍ୟ ଏବଂ ବିକାଶର ଧାରା ଆଗକୁ ଚାଲିଛି। ଗୋଟେ ଛୋଟ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି। ତ ଶର୍ମା, ଏ ପ୍ରଶ୍ନ ମୁଁ ଆପଣଙ୍କ ପାଖରେ ଛାଡ଼ିକି ଯାଉଛି। ସୁଭାଷ ସିଂ ଯୋଉ କଥା କହିଲେ, ପାଖାପାଖି 70% ସେମାନେ ଯାହା କହିଥିଲେ ପାଖାପାଖି 70% କାମ ସରିଯାଇଛି ଏବଂ ଆଗାମୀ ଦିନରେ ଏ 100% କାମ ସରିଯିବ। ଯିଏ ବି ଆସୁ, ଜଣେ ସାଧାରଣ ଓଡ଼ିଆ ହିସାବରେ, ସାଧାରଣ ଓଡ଼ିଶାର ନାଗରିକ ହିସାବରେ ମୁଁ ଏହା ଚାହିଁବି, କଂଗ୍ରେସ ସରକାର ହଉ କିମ୍ବା ବିଜେଡି ସରକାର ହଉ କିମ୍ବା ଭାରତୀୟ ଜନତା ପାର୍ଟିର ସରକାର ହଉ, ମୋର କିନ୍ତୁ ବିକାଶ ଦରକାର। ମୁଁ କିଭଳି ସବୁକିଛି ସୁବିଧା ସୁରେ ପାଇପାରିବି ଏବଂ ସବୁକିଛି ମୋ ହାତ ପାହାନ୍ତାରେ ରହିପାରିବ, ସେଇଟା ହିଁ ଦରକାର। ପ୍ରକୃତରେ ସେ ଦିଗକୁ ବିଜେଡି ସରକାର ଆଗଉଛି କି? ହିସାବ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯେଉଁ ହିସାବ ସବୁ ରଖିଛନ୍ତି, ଦଳୀୟ ନେତାମାନେ ଯେଉଁ ଯେଉଁ ହିସାବ ସବୁ ରଖିଛନ୍ତି, ବିରୋଧୀ ଦଳମାନେ ଏହାକୁ କିଭଳି ଦେଖୁଛନ୍ତି? ପ୍ରକୃତରେ ସେ ହିସାବରେ କେତେ ସତ୍ୟତା ରହିଛି ଏବଂ ପ୍ରକୃତରେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଯୋଉ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ କେବଳ ବିଜୁ ଜନତା ଦଳ ହିଁ ଚିନ୍ତା କରୁଛି, ଅନ୍ୟମାନେ କେବଳ ରାଜନୀତି କରୁଛନ୍ତି, ରାଜନୀତିର କଥା କହୁଛନ୍ତି, ଏଇ ଯୋଉ କଥା ସାମ୍ନାକୁ ଆସୁଛି ଏହା କେତେଦୂର ସତ ରହିଛି? କିଛି ପ୍ରଶ୍ନ ଆମେ ଆମର ଫେସବୁକ୍ ପେଜରେ ରଖିଛୁ ଏବଂ ସାଧାରଣ ଲୋକମାନଙ୍କର ଉତ୍ତର ନିହାତି ରୂପେ ସେଠି ଆମେ ନିଡ୍ କରିଛୁ ଏବଂ ସାଧାରଣ ଲୋକମାନେ ମଧ୍ୟ ଉତ୍ତର ଦେବା ଆରମ୍ଭ କରିଛନ୍ତି। ନ୍ୟୁଜ୍ ରୁମ୍ରେ ମୋର ସହଯୋଗୀ ନଳିନୀ ରହିଛନ୍ତି ଏ ସମ୍ପର୍କରେ ସୂଚନା ଦେବା ପାଇଁ। ନଳିନୀ, କଣ ରହିଛି ପ୍ରଥମ ପ୍ରଶ୍ନ?
ମନୋଜ, ପ୍ରଥମ ପ୍ରଶ୍ନକୁ ଯିବା ପୂର୍ବରୁ ଆପଣଙ୍କୁ ଏଠି ଟିକେ ସୂଚନା ଦେବାକୁ ଚାହିଁବି ଯେ ଯେଭଳି ଭାବରେ ଆମେ ଆଲୋଚନା କରୁଛେ ଯେ 3 ବର୍ଷର ହିସାବ କଣ ରହିଛି, ସେଇ ହିସାବକୁ ନେଇ ଆମେ କିଛି ପ୍ରଶ୍ନ ରଖିଥିଲୁ। ପ୍ରଥମ ପ୍ରଶ୍ନ ରହୁଛି ଯେ ଚତୁର୍ଥ ପାଳିର 3 ବର୍ଷ ପୂର୍ତ୍ତିରେ ପ୍ରଦର୍ଶନ କେମିତି ରହିଛି, ପ୍ରଦର୍ଶନକୁ ନେଇ ଆଲୋଚନା କରାଯାଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆସନ୍ତା, କ୍ଷମା କରିବେ, ଗତକାଲି ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା ଗୋଟେ ପ୍ରକାର ଯେ ପ୍ରକୃତରେ ବିଜେଡି କେତେ ଲୋକଙ୍କ ପାଖରେ ପହଞ୍ଚି ପାରିଛି, ତାକୁ ନେଇ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଥିଲା। ବିଜେଡି ଲୋକଙ୍କ ପାଖରେ ତୃଣମୂଳ ସ୍ତରରେ ପହଞ୍ଚି ପାରୁଛି କି ନାହିଁ, ପ୍ରକୃତରେ 17 ବର୍ଷ ଶାସନ ଭିତରେ ବିଜେଡି କେତେ ଲୋକଙ୍କ ପାଖରେ ଆଦୃତ ହୋଇଛି, ତାହା ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ ଯେ ପ୍ରଦର୍ଶନ କିଭଳି ଭାବରେ ରହିଛି। ଆମେ ସାଧାରଣ ଜନତାଙ୍କୁ ଫେସବୁକ୍ ମାଧ୍ୟମରେ ଏ ପ୍ରଶ୍ନ ପଚାରିଛୁ ଏବଂ ଆଲୋଚନା ପରେ ପରେ ଉତ୍ତର ନିଶ୍ଚିତ ରୂପେ ସାମ୍ନାକୁ ଆସିବ ଏବଂ ସେ ଉତ୍ତର ଆପଣଙ୍କ ପାଖରେ ପହଞ୍ଚିବ ଏବଂ ଆପଣ ମଧ୍ୟ ଲୋକଙ୍କୁ ଜଣାଇବେ ଯେ ପ୍ରକୃତରେ ପ୍ରଦର୍ଶନ ଲୋକଙ୍କ ପାଖରେ ସେତିକି ଭଲ ରହିଛି କି ନାହିଁ। କାହିଁକି ନା ବିଗତ ଦିନରେ ଯଦି ଆପଣ ଦେଖିବେ, ବିଜେଡିକୁ ନେଇ ଅନେକ ବାଦ ବିବାଦ ସାମ୍ନାକୁ ଆସିଛି। ସେ ବିଜେପି କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, ଦୁଇ ମୁଖ୍ୟ ବିରୋଧୀ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି ଏବଂ ବିଜେପିର ଯେଭଳି ଭାବରେ ଲୋକପ୍ରିୟତା ଦିନକୁ ଦିନ ବଢୁଛି, ଏଭଳି କ୍ଷେତ୍ରରେ ଆମେ କହିପାରିବା ଯେ ବିଜେଡି ପାଇଁ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ବିଜେଡି କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଏଥିପାଇଁ ବର୍ତ୍ତମାନ ନବୀନ ପଟ୍ଟନାୟକ ମନ୍ତ୍ର ଫୁଙ୍କିବା ଆରମ୍ଭ କରିଦେଇ ସାରିଛନ୍ତି ଯେ କିଭଳି ଭାବରେ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ବିଜେଡି ଯାଇ ପହଞ୍ଚିବ। ପ୍ରକୃତରେ ଯେଉଁ ଯେଉଁ ଯୋଜନା ସବୁ କରାଯାଉଛି, ସେ ସବୁ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁଛି ତ? କାହିଁକିନା ଅନେକ ସମୟରେ ଆମେ ମଧ୍ୟ ଆଲୋଚନା କରିଛେ ଯେ ଯୋଜନା ଅନେକ ରହିଛି, କିନ୍ତୁ ତାହାର ସଫଳ ରୂପାୟନ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ପ୍ରକୃତରେ ଏହି ଯୋଜନା ଉଚିତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ? କାହିଁକିନା ଅନେକ ସମୟରେ ଆପଣ ଦେଖିଥିବେ, ସେ ପାଣି ସମସ୍ୟା କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଲୋକମାନେ ବାରମ୍ବାର ରାଜରାସ୍ତାକୁ ଆସିଛନ୍ତି, ଅନଶନ କରିଛନ୍ତି, ଅନେକ ସମୟରେ ବିକ୍ଷୋଭ ମଧ୍ୟ କରିଛନ୍ତି। ଏ ଚିତ୍ର ସାମ୍ନାକୁ ଆସିଛି। କିନ୍ତୁ ଏଠି ବିଜେଡି ପାଇଁ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ଯେ ତୃତୀୟ ବର୍ଷ ଅର୍ଥାତ୍ ଚତୁର୍ଥ ପାଳିରେ 3 ବର୍ଷ ଭିତରେ ବିଜେଡିର ପ୍ରଦର୍ଶନ କିଭଳି ରହିଛି। ସେକେଣ୍ଡ ପ୍ରଶ୍ନକୁ ଯିବା, ଯାହା ଆମେ ଫେସବୁକ୍ ମାଧ୍ୟମରେ ଲୋକଙ୍କୁ ପଚାରିଛୁ ଯେ ନବୀନ ସରକାର କେଉଁ ସମୟରେ ସବୁଠାରୁ ଅଧିକ ଲୋକପ୍ରିୟ ଥିଲେ? 17 ବର୍ଷର ଶାସନ ଏବଂ ଏ ପ୍ରଶ୍ନ ଆସିବା ସ୍ୱାଭାବିକ କଥା ଯେ ପ୍ରକୃତରେ ଲୋକଙ୍କ ପାଖରେ ବିଜେଡି କେତେ ଲୋକପ୍ରିୟ ହେଇପାରିଛି ଏବଂ ଏଇ ଯୋଉ 17 ବର୍ଷର ଶାସନ ରହିଛି, ସେ 17 ବର୍ଷ ଶାସନ ଭିତରେ ଲୋକଙ୍କ ପାଖରେ କେତେ ସେ ପହଞ୍ଚି ପାରିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଭଳି ଭାବରେ ଆମେ ଆଜିର ଆଲୋଚନା କରିଛେ ଯେ ପ୍ରକୃତରେ 3 ବର୍ଷର ହିସାବ କ'ଣ ରହିଛି, କାହିଁକି ନା ବିଗତ ଦିନ କଥା ଯଦି ଆମେ ଆଲୋଚନା କରିବା, ବିଗତ ଦିନରେ ଅନେକ ବାଦ ବିବାଦ ସାମ୍ନାକୁ ଆସିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହି 3 ବର୍ଷ। ଏଥିପାଇଁ ଏହି 3 ବର୍ଷ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, କାହିଁକି ନା ବିଜେପିର ଯେଭଳି ଭାବରେ ଚଳିତ ନିର୍ବାଚନରେ ସଫଳତା ସାମ୍ନାକୁ ଆସିଲା, କେଉଁଠି ନା କେଉଁଠି ବିଜେଡି ପାଇଁ ଏକ ଶକ୍ତ ଧକ୍କା ଲାଗିଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମନୋଜ, ଯେଭଳି ଭାବରେ ସୁଭାଷ ସିଂ କହୁଥିଲେ ଯେ ବିଜେଡି ନମ୍ବର 1 ରହିଛି, ଏହା ଆମେ ମଧ୍ୟ ସ୍ୱୀକାର କରୁଛୁ, ବିଜେଡି ନମ୍ବର 1 ରହିଛି, କିନ୍ତୁ କେଉଁଠି ନା କେଉଁଠି ବିଜେଡି କି ବର୍ତ୍ତମାନ ଆତ୍ମସମୀକ୍ଷା କରିବାକୁ ପଡିବ, ଯେଉଁ ଲୋକପ୍ରିୟତା ରହିଛି ତାହା କମିଛି।
ନିହାତି ରୂପେ ଆତ୍ମସମୀକ୍ଷା କରିବା ଆରମ୍ଭ କରିସାରିଛି ବିଜୁ ଜନତା ଦଳ ଏବଂ ଦଳର ସୁପ୍ରିମୋ ନେତାମାନଙ୍କୁ ଏବଂ ମନ୍ତ୍ରୀମାନେ, ଯେଉଁ ଦଳର ବିଧାୟକମାନେ ରହିଛନ୍ତି, ସମସ୍ତଙ୍କୁ ଏ ପ୍ରଶ୍ନ ପଚାରିବା ଆରମ୍ଭ କରିଛନ୍ତି, କାହିଁକି ଦଳକୁ ଏଭଳି ଦଶା ଦେଖିବାକୁ ମିଳିଲା ଏବଂ ଏ କାମ ଆପଣ।